ନମସ୍କାର ଫ୍ରେଣ୍ଡସ୍, ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ଜାଣିଥିବେ, ଭୁବନେଶ୍ୱରରେ ପ୍ରତିବର୍ଷ ପଡ଼େ ଆମ ଜାତୀୟ ସ୍ତରୀୟ ତୋଷାଳୀ ମେଳା। ଏଇଟା ହେଉଛି ଆମର 16ତମ ତୋଷାଳୀ ମେଳା। ଆମର 2 ବର୍ଷ କୋଭିଡ଼ ସକାଶେ ପଡ଼ିନଥିଲା। ଆପଣ ଚାଲନ୍ତୁ ଦେଖିବେ, ଆମର ଯେମିତି କଟକରେ ଫେମସ୍ ହେଲା ବାଲିଯାତ୍ରା, ଆମର ଭୁବନେଶ୍ୱରରେ ମେଳା ତ ବହୁତ ପଡ଼େ। ଆଦିବାସୀ ମେଳା ପଡ଼େ, ଶିଶିର ସରସ ମେଳା ପଡ଼େ, କିନ୍ତୁ ତୋଷାଳୀ ମେଳା ତାଠାରୁ ଟିକେ ଅଲଗା ଆଉ ବହୁତ ବଡ଼ ଆକାରରେ ପଡ଼େ। ଚାଲନ୍ତୁ ତାହେଲେ ଆମେ ଯିବା। ଦେଖନ୍ତୁ ଭିଡ଼ କେତେ, ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି।
ଫ୍ରେଣ୍ଡସ୍, ଆମମାନେ ବହୁତ ମାନେ ଭିଡ଼ରୁ ବାହାରିକି ଆସିକି ଫାଇନାଲି ତୋଷାଳୀରେ ପହଞ୍ଚିଗଲୁ। ଏଇଠି ଗୁପୁଲ। ତାହେଲେ ଚାଲନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମେଳାର ଏଣ୍ଟ୍ରାନ୍ସ ଗେଟ୍ଟା, କେତେ ସୁନ୍ଦର କରିଛନ୍ତି। ଏଇଟା ମୁଁ ତାର ଫାର୍ଷ୍ଟ ଷ୍ଟଲ୍ରେ ବସିଲି। କେତେ ଦେଖନ୍ତୁ, ପୁରା କାଠରେ ପୁରା ହ୍ୟାଣ୍ଡମେଡ଼୍ ଜିନିଷ। ଏଠି ରଥ, ଏଠି ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରାଙ୍କର ଦେଖନ୍ତୁ ତିଆରି ହେଇକି ଥୁଆ ହେଇଛି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ପୁରା ଛୋଟ ଛୋଟ ପୁରା ମାନେ ଆକୃତିର ସବୁ କରାହେଇଛି। ଏଠି ଦେଖନ୍ତୁ କଣ୍ଢେଇ କେମିତି ସବୁ ଲାଗିଛନ୍ତି, ହାତୀ ହଉ, ହରିଣ ହଉ। ତାପରେ ଏଠି ଗୋଟେ ଜିନିଷ ଦେଖନ୍ତୁ, ଟସର। ଏଇଟା ସଲ୍ଟା କେତେ ପତଳା ଦେଖନ୍ତୁ ମେଟେରିଆଲଟା, କିନ୍ତୁ ଥଣ୍ଡା ଦିନେ ଆପଣ ଘୋରି ହେବେ, ବହୁତ ଉଷୁମ ଲାଗିବ। ଏଇଟା ସବୁ ହ୍ୟାଣ୍ଡମେଡ଼୍ କାମ ଏଠି।
ଦେଖନ୍ତୁ, ଆଉ ଗୋଟେ ଷ୍ଟଲ୍ ମୁଁ ଯାଇଥିଲି, ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ ତାଳପତ୍ର, ଆପଣ ତାଳପତ୍ର ଜାଣିଥିବେ, ଆମର ଜାତକ ହେରିକା ହୁଏ। ଦେଖନ୍ତୁ ତାଳପତ୍ରରେ କେମିତି ଲୁହାର ଗୋଟେ ପେନସିଲ୍ ଟାଇପ୍ର ଧରିକି ସେମାନେ ଖୋଳି ଖୋଳିକି ଏଠି ପୁରା ଡ୍ରଇଂ କରିକି ତା ଦେହରେ ପେଣ୍ଟ କରନ୍ତି। ତାଙ୍କୁ ଗୋଟେ ଏମିତି ତାଳପତ୍ର କରିବା ଲାଗେ ପାଖାପାଖି 25 ଦିନ। ମାନେ ପ୍ରାଇସ୍ ବି ସେମିତି ବହୁତ ବି କିଛି ନାହିଁ, ଲୋକ କିନ୍ତୁ ବହୁତ ସେଠି ବାର୍ଗେନିଂ କରୁଛନ୍ତି। ଆଉ ଗୋଟେ ଭାଇନା ପେଣ୍ଟିଂ ମୋତେ ଦେଖେଇଲେ ଗଣେଶଙ୍କର। ଦେଖନ୍ତୁ, ଏ ଗୋଟେ ଗଣେଶଙ୍କ ଭିତରେ 120 ଗଣେଶ ଅଛନ୍ତି। ଏଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଇଏ ତାଳପତ୍ରର ବହୁତ ମହାତ୍ମ୍ୟ ଅଛି। ଯେମିତିକି ଆମର ଜଗନ୍ନାଥ ଯେତେବେଳେ ଅଣସର ଘରେ ଥାଆନ୍ତି, ଏ ତାଳପତ୍ର ଦେହରେ ଠାକୁରଙ୍କୁ ଯେତେବେଳେ ଜ୍ୱର ହେଇଥାଏ, ଠାକୁରଙ୍କ ତଳେ ଏଇଟା ବିଛାଯାଏ। ଏଇଟା ମୋତେ ବହୁତ ଭଲ ଲାଗିଲା।
ଦେଖନ୍ତୁ ଫ୍ରେଣ୍ଡ, ଘର ସଜା ଜିନିଷଠୁ ଆରମ୍ଭ କରି କେତେ ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ ହେଇଛି। ଏଇଟା ଦେଖନ୍ତୁ, ଆକ୍ୱାଗାର୍ଡ଼ ଟାଇପ୍ର, ଏଇଟା ମାଟିର ଫିଲ୍ଟର। ଆ ଦେହରେ ଆପଣ ପାଣି ଉପରେ ପକାଇବେ, ତଳେ ପୁରା ଯାହା ବି ଅସନା ଥିବ ବସିଯିବ। ଏଠି ତାୱା ମାଟିର, ଚୁଲି ମାନେ ମାଟିର ବି ମିଳୁଛି, ଉଠା ଚୁଲି ଯେଉଁଟାକୁ ଆମେ କହୁଛେ। ଆମ ହାଣ୍ଡି, କରେଇ ସବୁ ଏଠି ଆଭେଲେବୁଲ୍ ଅଛି। କେତେ ଷ୍ଟଲ୍ରେ ଭିଡ଼ ଦେଖନ୍ତୁ, ଲୋକ କେଉଁ ମାତ୍ରାରେ ନେଉଛନ୍ତି। ମାନେ ଏତେ ବଢ଼ିଆ ବଢ଼ିଆ ଜିନିଷ ସେଠି ମିଳୁଛି। ଆଉ ଗୋଟେ ଜିନିଷ ସେଠି ମୁଁ ଦେଖିଲି, ଫ୍ରିଜ୍ ମିଳୁଛି, ଆପଣ 7 ଦିନ ପରିବା ବି ରଖିପାରିବେ। ତାପରେ ଏଇଟା ଦେଖନ୍ତୁ, ଆମର ୱେଷ୍ଟ ଆମର ପେପରରୁ ଏଇଟା ସେମାନେ ତିଆରି କରିଛନ୍ତି। କେତେ ସୁନ୍ଦର ଦେଖନ୍ତୁ। ସେଠୁ ଆପଣ ଷ୍ଟଲ୍ରୁ ଜମା ଆସିବାକୁ ଇଚ୍ଛା ହେବନି, ଆପଣ ଇଚ୍ଛା ହେବ ସବୁ ଜିନିଷ ନେଇଯିବେ। ଆପଣ ଥରେ ଯାଇକି, ମୁଁ କହୁଛି, ଆପଣ ଥରେ ତୋଷାଳୀ ମେଳା ଯଦି ଯାଇନାହାନ୍ତି, ଆପଣ ଥରେ ଯାଇକି ଭିଜିଟ୍ କରନ୍ତୁ। କେତେ ବଢ଼ିଆ ହେଇଛି ସେଠି ସବୁ ଦେଖିବେ। ଏଇଟା ବି ସେଇ ସେମ୍ ଆମର ୱେଷ୍ଟ ପେପରରୁ ସେମାନେ ତିଆରି କରିଛନ୍ତି। ଷ୍ଟଲ୍ର ନାଁ ଦେଖନ୍ତୁ, ଲେଖିଛନ୍ତି ଅବଗା କଣ୍ଢେଇ କାଗଜର କଳାକୃତି। ଏଠି ବି ସେ ସେମ୍। ଚାଲନ୍ତୁ ଟିକେ ଡ୍ରେସ୍ ଦେଖିବା। ଏଇଟା ଦେଖନ୍ତୁ, ପଞ୍ଜାବର ଡ୍ରେସ୍ ଷ୍ଟଲ୍, ପୁରା ବଢ଼ିଆ ବଢ଼ିଆ ସୁଟ୍ ପିସ୍ ସେଠି ସବୁ, କେତେ ବଢ଼ିଆ ବଢ଼ିଆ ଓନି ସବୁ, ମିରର ଫିଟିଂ ୱାର୍କ ହେଇଛି। ଆପଣ ଦେଖିକି ବି ଜାଣୁଥିବେ ସେଠୁ, ମାନେ ଇଚ୍ଛା ହେବନି ଆପଣ ଆସିବା, କ'ଣ ନେବେ କ'ଣ ନେବେ ଆପଣ ଖାଲି ଭାବିବେ। ଦେଖନ୍ତୁ, କାଶ୍ମୀରର ଏଇଟା ଷ୍ଟଲ୍ ଲାଗିଥିଲା। ମୁଁ ତାଙ୍କୁ ପଚାରିଲି, ଏତେ ପତଳା ପତଳା ଶାଢ଼ୀ ଆପଣ କେମିତି ୟୁଜ୍ କରୁଛନ୍ତି, ଆପଣଙ୍କ ସେଠି ତ ବହୁତ ଥଣ୍ଡା। ସେମାନେ କହିଲେ ଏଇଟା ଓଡ଼ିଶା ପାଇଁ ସ୍ପେଶିଆଲ୍। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଗୁନି ପଥରରେ ତିଆରି ଆମର ଶିଳ ଚକି, ଆମ ହେମଦସ୍ତା, ଚନ୍ଦନ ପେଡ଼ି, ଏଠି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଦେଖନ୍ତୁ, ଏଠି ସବୁ ମ୍ୟାଟ୍ ସବୁ ଅଛି, ଆମର ଫର୍ଣ୍ଣିଚର ସବୁ ଅଛି ଉଡେନର। ଏ ସବୁ ଷ୍ଟେଟ୍ରୁ ଏମାନେ ସବୁ ଆସିଛନ୍ତି। ଚାଲନ୍ତୁ ଏ ଷ୍ଟଲ୍ ଭିତରକୁ ଯିବା। ଦେଖନ୍ତୁ, ଏ ସବୁ ଜିନିଷ ଆମ ସବାଇ ଘାସରୁ ସେମାନେ ତିଆରି କରିଛନ୍ତି, ସବୁ ହ୍ୟାଣ୍ଡମେଡ଼୍, କୌଣସି ଏଠି ମେସିନ୍ ୱାର୍କ ହେଇନି।
ଦେଖନ୍ତୁ, ସବୁ ଆପଣ ଜିନିଷ ଏଠି ପାଇପାରିବେ, ଝୁଡ଼ି, ପ୍ଲେଟ୍, ଆପଣ ଯାହା ବି। ଦେଖନ୍ତୁ, ସବାଇ ଘାସରେ ସେମାନେ କେମିତି ବୁଣୁଛନ୍ତି ବସିକି। ଦେଖନ୍ତୁ, ତାଙ୍କ ମୁହଁରେ କେତେ ହସ ହସ ମୁହଁ। ଏଇଟା ଆମର ଓଡ଼ିଶାର ମ୍ୟାପ୍ ସେମାନେ ତିଆରି କରିଛନ୍ତି, ମାଣ ଆପଣ ଜାଣିଥିବେ ସେଇଥିରେ। ଏଇଟା ଦେଖନ୍ତୁ, ଆମର ମାଟିରେ ଆଉ କିଛି ବି ଅଛି, ସେରାମିକ୍ରେ ସେମାନେ ତିଆରି କରିଛନ୍ତି। ମୋତେ ସବୁଠୁ ଏଇଟା ବେଶୀ ଏ ପଟ୍ଟା ଭଲ ଲାଗିଲା। ଦେଖନ୍ତୁ, ଜଗନ୍ନାଥଙ୍କର ଯେଉଁ ପେଣ୍ଟିଂ କରିଛନ୍ତି, ପଦ୍ମ ଫୁଲ ଭିତରୁ ପ୍ରଭୁଙ୍କର ଚିତ୍ରଟା ହେଇଛି, ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ଦେଖନ୍ତୁ, ରାଜସ୍ଥାନର ଏଇଟା ହ୍ୟାଣ୍ଡମେଡ଼୍ ବି ବନେଇଛନ୍ତି। ଏଇଟା ସବୁ ଆମର ଡାଇନିଂ ଟେବୁଲ୍ ରନର୍ ଗୁଡ଼ାକ। କିନ୍ତୁ ଏବେ ଯିବା ଆମର ଓଡ଼ିଶାର ସମ୍ବଲପୁରୀ ସ୍ପେଶାଲ ବୟନିକା ଶାଢ଼ୀ ଆଡ଼େ। ଦେଖନ୍ତୁ, ଏଇଠି 500ରୁ ଆରମ୍ଭ, ଆପଣ 40,000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ପାଇପାରିବେ। ଆ ଦେହରେ ଆମର 30% ଡିସକାଉଣ୍ଟ ବି ଅଛି। ଏଇଟା ହେଲା ବରଗଡ଼ର ଶାଢ଼ୀ। ଏ ବି ଦେଖନ୍ତୁ, କେତେ ବଢ଼ିଆ ହେଇଛି ସବୁ। ଏଇଟା ଆମର ୱେଷ୍ଟ ବେଙ୍ଗଲର। ଏଇଟା ଆମର କର୍ଣ୍ଣାଟକା ଷ୍ଟଲ୍ଟା। ଦେଖନ୍ତୁ, କେତେ ବଢ଼ିଆ ସେମାନେ ପୁରା ଛାଞ୍ଚ ସେଠି ଧରିକି ପୁରା ବୁଣିକି ଦେଉଛନ୍ତି। ଆପଣ ଯଦି ଡିଜାଇନ୍ କହିବେ, ସେମାନେ ସାଙ୍ଗେ ସାଙ୍ଗେ ଦେଉଛନ୍ତି ବନେଇକି। ଏଇଟା ଗୋଟେ ହେଲା ତେଲେଙ୍ଗାନା ଷ୍ଟଲ୍। ଏଠି ସୁଟ୍ ପିସ୍ ବହୁତ ବଢ଼ିଆ ବଢ଼ିଆ ଅଛି ଆଉ ଟସର ସିଲ୍କ ବି ଶାଢ଼ୀ ସବୁ ଅଛି ସେଠି। ସୁଟ୍ ପିସ୍ ବହୁତ ମାନେ ମିଟର ହିସାବରେ ବି ମିଳୁଛି ଆଉ ଆମର ପୁରା ସୁଟ୍ ପିସ୍ ବି ମିଳୁଛି। ବହୁତ ବଢ଼ିଆ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ଲକ୍ଷ୍ନୌର ଦିଲ୍ଲୀ ଷ୍ଟଲ୍ରେ ଲାଗିଛି। ଲକ୍ଷ୍ନୌ କୁର୍ତ୍ତି, ଆଫଗାନୀ କୁର୍ତ୍ତି, କପ୍ତାନ କୁର୍ତ୍ତି, ସବୁ ଟାଇପ୍ର ଏଠି ଅଛି। ଆପଣ କେଉଁଟା ନେବେ ବି ଆପଣ ଜାଣିପାରିବେନି। ଆପଣ ଥରେ ଯାଇକି ଯାହା ବି ହେଲେ ଭିଜିଟ୍ କରନ୍ତୁ। ଏଇଟା ତ ଆମ ଓଡ଼ିଶାବାସୀ ସମସ୍ତେ ଜାଣିଥିବେ, ଆମ ପିପିଲି ଚାନ୍ଦୁଆ ଆମର ଓଡ଼ିଶାରେ ହେଲା ସବୁଠୁ ଫେମସ୍ ଆଉ ଚାରିଆଡ଼େ ଫେମସ୍, ଖାଲି ଓଡ଼ିଶା ବୋଲି ନୁହଁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସେଠି ସବୁ ଅଛି। ଦେଖନ୍ତୁ, ଘରର ସୋପିସ୍ ସବୁ କେତେ ବଢ଼ିଆ ହେଇଛି। ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଏଇଠି ଦେଖନ୍ତୁ, ଜେଜେ ଜେଜେମା କରିକି ବନେଇଛନ୍ତି, ସେମାନେ କେମିତି ମୁଣ୍ଡ ଟୁଙ୍ଗାରୁଛନ୍ତି। ଏଇଠି ଦେଖନ୍ତୁ, 50 ଟଙ୍କାଠୁ ଆରମ୍ଭ କରିକି ନେକଲେସ୍ ଆମର 500 ଟଙ୍କା ପର୍ଯ୍ୟନ୍ତ ଅଛି। ବହୁତ ବଢ଼ିଆ ବଢ଼ିଆ ସେଠି ୟୁନିକ୍ ୟୁନିକ୍ ଡିଜାଇନର ଅଛି। ଏଠି ଆମର ଜୁତି ସବୁ ବି ଅଛି ଏଠି। ତାପରେ ସିମ୍ପଲ୍ କଟନ୍ ବେଡ଼ସିଟ୍ ସବୁ 500 ଟଙ୍କାରୁ ଆରମ୍ଭ କରିକି ପୁରା ବିଭିନ୍ନ ରେଞ୍ଜର ଅଛି। ବହୁତ ବଢ଼ିଆ ବେଡ଼ସିଟ୍, ପୁରା ପିଓର କଟନ୍ ବେଡ଼ସିଟ୍। ଏଠି ତାପରେ ବୁବୁନ ତାର ଖେଳରେ ମାତିଛି, ଟିକେ ଖେଳୁଛି ତାର। ସେ କ'ଣ ଗପୁଛି, କହୁଛି, "ମାମା, ମୋ ପାଇଁ ଜିନିଷ କାହିଁ? ମୋ ପାଇଁ କ'ଣ କିଛି ନାହିଁ ଏଠି?" ଏବେ ଚାଲନ୍ତୁ, ସପିଂ ସବୁ ସରିଗଲା, ଏବେ ଟିକେ ଖାଇବା ଆଡ଼େ ଯିବା। ଦେଖନ୍ତୁ, କେତେ ଷ୍ଟଲ୍ ଲାଗିଛି, ପାଖାପାଖି 150ରୁ 200 ଖାଲି ଫୁଡ଼୍ ଷ୍ଟଲ୍ ଲାଗିଛି। ଆପଣ ଭିନ୍ନ ଭେରାଇଟିର ସବୁ ଏଇଠି ଖାଇବା ଆପଣଙ୍କୁ ପାଇବେ। ଏଠି ଦେଖନ୍ତୁ ଆପଣ, ନିମାପଡ଼ା ସୁଇଟ୍ସର ଏଇଠି ସବୁ ପ୍ରକାର ପିଠାଠୁ ଆରମ୍ଭ କରିକି ଦହିବରା ପର୍ଯ୍ୟନ୍ତ ଏଇଠି ପାଇପାରିବେ। ଏଠି ଦେଖନ୍ତୁ, ରାଜସ୍ଥାନୀ ଛୋଲେ ଭଟୁରେଠୁ ଆରମ୍ଭ କରି ସବୁ ଆପଣ ପାଇପାରିବେ। ଏଠି ଦେଖନ୍ତୁ, ଶାଳପତ୍ର ପତ୍ରପୋଡ଼ା, ବାମ୍ବ ବିରିୟାନୀ, ତାପରେ ଆମ ରାଜସ୍ଥାନୀ ଢୋକଲା, କଚୋଡ଼ି, କୁଲଫି, ସବୁ ଟାଇପ୍ର ଫୁଡ଼୍ ପାଇପାରିବେ। ସବୁଠୁ କିନ୍ତୁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ଆମ ମହିଳା ମିଶନ ଶକ୍ତି ତରଫରୁ ମାଣ୍ଡିଆ ପୋଡ଼ପିଠା, ମାଣ୍ଡିଆ କଟଲେଟ୍। ମାଣ୍ଡିଆରେ ଯେଉଁଟାକି ଅଧା ଲୋକ ଛୁଆମାନେ ଜାଣିନାହାନ୍ତି କି ତା ଟେଷ୍ଟ କିଛି କରିନାହାନ୍ତି, ସେମାନେ ଗୋଟେ ଭିନ୍ନ ଟାଇପ୍ର ୟୁନିକ୍ ଆଇଟମ୍ ସବୁ ସେମାନେ ସବୁ କରିକି ସେଇଠି ସେଲ୍ କରୁଛନ୍ତି। ସେଇଟା ମୋତେ ବେଶୀ ଭଲ ଲାଗିଲା।
ଦେଖନ୍ତୁ, ବାରିପଦା ସ୍ପେଶାଲ ଆମର ମଟନ୍, ଚକୁଳି, ମୁଢ଼ି, ଆମର ଏଇଟା କ୍ଷୀର ପୋଡ଼ ପିଠା, ଆମର କାକରା ପିଠା।
ଦେଖନ୍ତୁ ଫ୍ରେଣ୍ଡସ୍, ବୁବୁନ ତାର କେମିତି ଏଇଠି ଏନ୍ଜୟ କରିଛି। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ।
ତାହେଲେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ତୋଷାଳୀ ମେଳା ନିହାତି ଭାବରେ ଥରେ ଯାଆନ୍ତୁ ଯଦି ଭୁବନେଶ୍ୱରରେ ରହୁଛନ୍ତି। ଆଉ ଆପଣ ଯଦି ଯିବେ, ତାହେଲେ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା। ଆଜିର ବ୍ଲଗ୍କୁ ମୁଁ ଏଇଠିକି ଏଣ୍ଡ କରୁଛି। ନମସ୍କାର।